ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସ୍ପର୍ଶ ଲାପୋର୍ସି ଦୀବସ ପାଳିତ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସ୍ପର୍ଶ ଲାପୋର୍ସି ଦୀବସ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଳିତ ହୋଇଯାଇଛି। ପରେ ପରେ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ଜେନା, ଲାପୋର୍ସି କର୍ମଚାରୀ ଦେବସେନା ଏବଂ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ରଥିଜେମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରି ଲାପୋର୍ସି ବିଷୟରେ ବୁଝାଯାଇଥିଲା ଯେ ଲାପୋର୍ସି କ'ଣ, କେମିତି ହୁଏ, କିପରି ଚିହ୍ନିବା, କ'ଣ କିପରି ପୋଷାକ ପରିଧାନ କରିବେ ଏବଂ ତାହାର ଚିକିତ୍ସା ପ୍ରଣାଳୀ କିପରି ରହିଛି ସେ ବିଷୟରେ ଡକ୍ଟର ତ୍ରିପାଠୀ ଖୁବ୍ ସୁନ୍ଦର ଭାବେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସହିତ ଶିକ୍ଷକମାନଙ୍କୁ ବୁଝାଇ କହିଥିଲେ ଯେ ଲାପୋର୍ସି ଦୁଇ ପ୍ରକାରର ଥାଏ, ବିପି ବା କମ୍ ଲାପୋର୍ସି ଏବଂ ଅନ୍ୟଟି ଏମ୍ପି ବା ଅଧିକ ଲାପୋର୍ସି। କମ୍ ଲାପୋର୍ସି ପାଇଁ 6 ମାସ ଔଷଧ ବ୍ୟବହାର କରାଯାଇଥିବା ବେଳେ ଅଧିକ ଲାପୋର୍ସି ରୋଗୀମାନେ 12 ମାସ ବା 1 ବର୍ଷ ପର୍ଯ୍ୟନ୍ତ ଔଷଧ ବ୍ୟବହାର କରିଥାନ୍ତି। ଲାପୋର୍ସି ରୋଗର ସମସ୍ତ ଔଷଧ ପ୍ରତ୍ୟେକ ମେଡିକାଲରେ ମାଗଣାରେ ଉପଲବ୍ଧ ଅଟେ ବୋଲି ସୂଚନା ଦେଇଥିଲେ। ଲାପୋର୍ସି ରୋଗୀମାନଙ୍କୁ ଘୃଣା ନ କରି ତାଙ୍କର ଚିକିତ୍ସା କରିବା, ଏହି ଲାପୋର୍ସି ରୋଗଟି ଅନ୍ୟ କାହାକୁ ଡେଇଁ ନଥାଏ। ଯଦି ରୋଗୀମାନେ ଔଷଧ ନ ବ୍ୟବହାର କରନ୍ତି ତେବେ ସେ ବିଷୟରେ ଡକ୍ଟର ତ୍ରିପାଠୀ ପରାମର୍ଶ ଦେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲାପୋର୍ସି ଉପରେ ପ୍ରତିଯୋଗିତା କରି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସର୍ବଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ତନ୍ମୟ ତ୍ରିପାଠୀଙ୍କର ଏହି ଜନସଚେତନତା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଶା ଦିଦିଙ୍କ ସହିତ କାଉନସିଲର ଶର୍ମିଷ୍ଠା ମ୍ୟାଡାମ ଉପସ୍ଥିତ ଥିଲେ।
ଦରଜ ହୁଏ, କିନ୍ତୁ ସେ ଯୋଉ ଘାଟା ବିଲକୁଲ ଜାଣିପାରିବନି। ସେଥିରେ କ'ଣ ସେ ଘାଟା ଆହୁରି ବଢ଼ି ବଢ଼ି ବଢ଼ିଯିବ, ସେ ହାତ କଟିଯିବ, ମାନେ ଦେଖିବ ତାର ଆଙ୍ଗୁଠି ନଥିବ, ହେଲା। ଆଚ୍ଛା, ଏଇ ଏଡ଼େ ବଡ଼ ରୋଗ, ଏଇ ରୋଗଟା ଆରୋଗ୍ୟ ସାଧ୍ୟ ନା ନାହିଁ? ଭଲ ହବ ନା ଭଲ ହବନି? ଆରୋଗ୍ୟ ସାଧ୍ୟ। କୁଷ୍ଠ ରୋଗ ହେଲା ଆରୋଗ୍ୟ ସାଧ୍ୟ। ତା ପାଇଁ କ'ଣ ଔଷଧ ଅଛି? MDT ହେଲା। ମନେ ରଖ, MDT ଖାଅ କୁଷ୍ଠ ବଞ୍ଚାଅ, ଗୋଟେ ସ୍ଲୋଗାନ ଥିଲା, ଅମିତାଭ ବଚ୍ଚନ କହୁଥିଲା, ଦେଖିଛନ୍ତି? MDT ଖାଅ କୁଷ୍ଠ ବଞ୍ଚାଅ। ତେଣୁ ଯଦି ଆମେ MD ଯଦି ହେଇଛି ତାହେଲେ କ'ଣ ହବ ଆମକୁ? MDT।
Bureau report, Sangharsh TV.